ଆମ ସହିତ ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଗୋଣ୍ଡ ସମାଜର ମା ଭଉଣୀମାନେ ସବୁ ଆସିଥିଲେ ଡିଫରେଣ୍ଟ ପଞ୍ଚାୟତରୁ। ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କଲେ ଏବଂ ଆମର ପାଣ୍ଡିଆନ୍ ସାର୍ଙ୍କୁ ମଧ୍ୟ ଦେଖା କଲେ ଏବଂ ସେମାନେ ତାଙ୍କର ସମର୍ଥନ ତାଙ୍କ ପ୍ରତି ବକ୍ତବ୍ୟ କଲେ ଏବଂ ତାଙ୍କ ମନ୍ଦିରର ଉନ୍ନତି ପାଇଁ ସେ କିଛି କହିଛନ୍ତି, ଯେଉଁଟା ସେମାନେ ଆପଣଙ୍କୁ ବର୍ଣ୍ଣନା କରିବେ। ମୁଖ୍ୟମନ୍ତ୍ରୀ ସାର୍ ମଧ୍ୟ ତାଙ୍କ କଥାକୁ ଆସୁରାନ୍ସ ଦେଇଛନ୍ତି। ଆଗାମୀ ଦିନରେ ଗୋଣ୍ଡ ସମାଜ ପାଇଁ ଏଠି ଗୋଟେ ଭବନ ହେବ, ସେ କଥା ମଧ୍ୟ ପାଣ୍ଡିଆନ୍ ସାର୍ ଆଜି ଡିକ୍ଲେୟାର କଲେ। ଖୁବ୍ ଶୀଘ୍ର ସେ କାମ ଆରମ୍ଭ ହେବ। ଆଉ ଆଠମଲ୍ଲିକର କାର୍ଯ୍ୟ ପାଇଁ ଆମର ଯିଏ ଅଛନ୍ତି SDC chairman ଏବଂ ଜିଲ୍ଲା ସଭାପତି ଗୋଣ୍ଡ ସମାଜର, ସିଏ ଆପଣମାନଙ୍କୁ କହିବେ। CM sir ତ ବହୁତ ଖୁସି ଥିଲେ। ଆଉ ଗୋଣ୍ଡ ସମାଜର ଭାଇମାନେ ପ୍ରତି ପଞ୍ଚାୟତରୁ ମଧ୍ୟ ଆସି ରାତି ଅନିଦ୍ରା ହେଇ ଆସି ପହଞ୍ଚି ସାର୍ଙ୍କୁ ଦେଖା କରି ସେମାନେ ମଧ୍ୟ ବହୁତ ଖୁସି ହେଇଛନ୍ତି ଏବଂ ସେମାନେ ତାଙ୍କ କଥା କହିଲେ, ନିଜେ କହିଲେ ଭଲ ହେବ।
ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସମସ୍ତ ଗୋଣ୍ଡ ଭାଇ ଭଉଣୀମାନେ ଆଜି ଜଗନ୍ନାଥ ଦର୍ଶନ କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ୍ ସାର୍ଙ୍କୁ ଭେଟିବା ପାଇଁ ଆସି ସେମାନଙ୍କର ସାକ୍ଷାତ ପାଇଲେ ଏବଂ ଆମ୍ଭର ଆଠମଲ୍ଲିକ ଆମସରମୁଣ୍ଡାଠାରେ ଥିବା ଜଙ୍ଘା ବଡ଼ଦେବ ମନ୍ଦିରର ଉନ୍ନତି ପାଇଁ ଏବଂ ସେଠାରେ ଗୋଟିଏ ଘର, ଯେଉଁଟାକି କଲ୍ୟାଣ ମଣ୍ଡପ ଏବଂ ପାହାଡ଼ ଉପରକୁ ଯିବା ପାଇଁ ପାହାଚ, ଏସବୁର କିଛି ସୁବିଧା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏକ ଦାବିପତ୍ର ଦେଇଛୁ ଏବଂ ତାକୁ ମଧ୍ୟ ସାଦରେ ଗ୍ରହଣ କରି ସେ ସମ୍ମତି ପ୍ରଦାନ କରିଛନ୍ତି। ଏତତ୍ ସହିତ ଆମ ରାଜ୍ୟ ଗୋଣ୍ଡ ସମାଜ ତରଫରୁ ମଧ୍ୟ ପୂର୍ବରୁ ଦାବି ଦିଆଯାଇଥିବା କଥାକୁ ମଧ୍ୟ ପାଣ୍ଡିଆନ୍ ସାର୍ ସେଗୁଡ଼ିକ ଆଜ୍ଞା ହେଇ ସେଟା ଦାବି ପୂରଣ ହେଇଯାଇଛି ଏବଂ ତାକୁ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ମତ ପ୍ରକାଶ କଲେ ଏବଂ ଗୋଣ୍ଡ ସମାଜ ପାଇଁ ସେ ମଧ୍ୟ ଆହୁରି କିଛି ଆଗକୁ କାର୍ଯ୍ୟକ୍ରମ କରିବା ଏବଂ ଆପଣମାନେ ଆମ ସାଥିରେ ରହିଲେ ଭଲ ହେବ, ଆମେ ସବୁ କାର୍ଯ୍ୟ କରିପାରିବା। ଆମ୍ଭେ ମଧ୍ୟ ତାଙ୍କୁ ଏଇ ପ୍ରତିଶ୍ରୁତି ଦେଇ ସେଠାରୁ ଆମେ ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଆମ ଆଗରେ ବିଧାୟକ ହେବା ପାଇଁ ଥୋଇବେ, ଆମେ ତାଙ୍କୁ ନିଶ୍ଚିତ ଭାବରେ ଭୋଟ ଦେଇ ଜୟଯୁକ୍ତ କରାଇବୁ।
ପାଖରେ ପାଇଲେ ମୁଖ୍ୟମନ୍ତ୍ରୀ 5ଟି ସଚିବ ଅଧ୍ୟକ୍ଷଙ୍କୁ, କେତେ ଖୁସି ଲାଗିଲା?
ଆଜ୍ଞା, ବହୁତ ଖୁସି ଲାଗିଲା। ଯାହା ହଉ ସେ ଆମ ସହିତ ମଧ୍ୟ ଖୁସି ବି ଜାହିର କଲେ, ଛୋଟ ପିଲାମାନଙ୍କ ସହିତ ବି ଖୁସି ଜାହିର କଲେ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ୍ ସାର୍ଙ୍କୁ ଆମ ସମାଜ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ 5ଟି ଅଧ୍ୟକ୍ଷ ଭି.କେ.
5ଟି ଅଧ୍ୟକ୍ଷ,
ପାଣ୍ଡିଆନ୍ ସାର୍ ମହୋଦୟଙ୍କୁ ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ତଥା ଆମସରମୁଣ୍ଡାଠାରେ ଆମର ଜଙ୍ଘା ବଡ଼ଦେବଙ୍କର ମନ୍ଦିର ନିର୍ମାଣ ହୋଇସାରିଛି, ତାହାର କିପରି ଉନ୍ନତି ହେବ ସେହି ସକାଶେ ଆମେ 3 ଦଫା ଦାବି ପତ୍ର ସାର୍ ମହୋଦୟଙ୍କୁ ଆମେ ପ୍ରଦାନ କରିଅଛୁ ଏବଂ ସାର୍ଙ୍କ ସାଙ୍ଗରେ ଆମେ ଥିବା ସହିତ ଏବଂ ସବୁଦିନ ଥିବୁ ଏବଂ ଆମ ଆଠମଲ୍ଲିକର ଦାୟିତ୍ୱ ଦେଇଥିବା ସେ ନଳିନୀ ପ୍ରଧାନ ମହୋଦୟଙ୍କୁ ଯେଉଁ ବିକାଶ କରିଛନ୍ତି ତାଙ୍କ ସାଙ୍ଗରେ ଆମେ ରହିବା ସହିତ ଏବଂ ଆମେ ସବୁଦିନ ରହିବା ପାଇଁ ଚାହୁଁଅଛୁ। ସହଯୋଗ କରିବୁ,
ପୂର୍ଣ୍ଣ ସହଯୋଗ କରିବୁ, ଆଉ ଯେଉଁ ସମସ୍ୟା ଅଛି ମୁଖ୍ୟମନ୍ତ୍ରୀ ଦାବି ଶୁଣିଲେ ଏବଂ ଆଲୋଚନା କଲେ,
ପୂର୍ଣ୍ଣ ସହଯୋଗ କରିବୁ। ସେ ଆଲୋଚନା କରି ଖୁସି ହେଲେ ଏବଂ ଆମକୁ କିଛି ଆମ ଜଙ୍ଘା ମନ୍ଦିରକୁ ଦେବା ପାଇଁ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ଦେବେ ମଧ୍ୟ ଆମେ ବିଶ୍ୱାସ କରୁଅଛୁ।
ମୁଖ୍ୟତଃ କେଉଁ ମନ୍ଦିର ପାଇଁକା ଯେଉଁ ପାଣ୍ଡିଆନ୍
ଜଙ୍ଘା ବଡ଼ଦେବ ମନ୍ଦିର ଆମର ଆମସରମୁଣ୍ଡାଠାରେ ଯେଉଁ ମନ୍ଦିର ନିର୍ମାଣ ହୋଇଛି ତାହାର ଚାରିପାଖଙ୍କର କିଛି ଉନ୍ନତି ହେଲେ ଆମ ମନ୍ଦିର ଆଉ ଟିକେ ସୁନ୍ଦର ଦେଖାଯିବା ସହିତ ଆମେ ଖୁସି ହେବୁ।